किसान कहीं भी उत्पादन बेच सकेगा। ज्यादा दाम देने वाले को बेचने की आजादी मिली है किसान को और एक वन नेशन वन मार्केट के दिशा में हम आगे बढ़ रहे।
ୱାନ୍ ନେସନ୍ ୱାନ୍ ମାର୍କେଟ ଏହି ନାରାରେ ଚାଷୀଙ୍କୁ ଫାଇଦା ଦେବାକୁ ଆଳୁ, ପିଆଜ, ଡାଲି ଓ ତେଲକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏହାର ଦରଦାମ ଉପରେ ଆଉ ସରକାରଙ୍କର ନିୟନ୍ତ୍ରଣ ରହିବ ନାହିଁ। ଉଦ୍ଦେଶ୍ୟ, ଚାଷୀ ନିଜ ଉତ୍ପାଦନକୁ ଅଧିକ ଦରରେ ବିକିବାର ସୁଯୋଗ ପାଇବେ। ଏଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବି ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କ୍ୟାବିନେଟ୍ର ଏ ନିଷ୍ପତ୍ତି ଆସିବାର 24 ଘଣ୍ଟା ପୂରିନି, ବଜାରରେ ବଢ଼ିଛି ଆଳୁ ପିଆଜର ଭାଉ। କଟକ ଛତ୍ର ବଜାରରେ ଆଳୁ କାଲି କିଲୋ ପ୍ରତି 20 ଟଙ୍କା ଥିବାବେଳେ ଆଜି 5 ଟଙ୍କା ବଢ଼ି 25 ଟଙ୍କା ହୋଇଛି। ସେମିତି ପିଆଜ କିଲୋ ବି 3 ଟଙ୍କା ବଢ଼ିଛି, ଯାହାକୁ ନେଇ ଖାଉଟି ଖପା।
ଆଗରୁ ଆମେ 60 ଟଙ୍କା ଆଳୁ କିଣୁଥିଲୁ ଧଡ଼ା, ତିନି ଧଡ଼ାକୁ 60 ଟଙ୍କା। ଏବେ ଆଜି ତିନି ଧଡ଼ାକୁ 90 ଟଙ୍କା। ପୁଣି ସେ କହୁଛନ୍ତି ଯଦି କାଲି ଯଦି ହେବ 100 ଉପରେ ପଡ଼ିଯିବ। ପଇସା ତ ମାର୍କେଟ ପୁରା ବନ୍ଦ, ପଇସା ଆସିବାର ନାହିଁ। ତା ଦେହରେ ବି ଇଏ ବୋଝ ଉପରେ ଲଳିତା ବେଳା ହେଇଗଲା। ସାଧାରଣ ଲୋକ ତ ଆମେ ମଲୁ ନା, ଆଉ କ'ଣ କରିପାରିବୁ?
ଆଳୁଟା ବଢ଼ିଛି କ'ଣ ନା, ଯେହେତୁ ବେଙ୍ଗଲରେ ଆଳୁଟା ଆସୁଛି ବେଙ୍ଗଲରୁ, ସେପଟରେ ଯେଉଁ ବାତ୍ୟା ହେଇଗଲା ଆଉ ଏଇ ଯେଉଁ ନିୟନ୍ତ୍ରଣ ଯେଉଁ ଉଠିଗଲା ବୋଲି ସେଇଟା ରିଟେଲ ବାଲାଙ୍କ ସାଙ୍ଗରେ ସେମିତି ନାହିଁ, ସେ ପଏଣ୍ଟରେ ସେଠି କ'ଣ ହେଇପାରେ।
ଏପଟେ ଆଳୁ ପିଆଜକୁ ନିୟନ୍ତ୍ରଣ ମୁକ୍ତ କରାଯିବା ଦ୍ୱାରା ଚାଷୀ ନୁହନ୍ତି, କର୍ପୋରେଟ୍ ହାଉସ୍ଗୁଡ଼ିକ ଲାଭବାନ ହେବେ ବୋଲି ଯୁକ୍ତି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚାଷୀଙ୍କ ମୂଲଚାଲ କ୍ଷମତା ଚାଲିଯିବ ଓ ବଡ଼ ବ୍ୟବସାୟୀଙ୍କ ମନମାନି ବଢ଼ିବ ବୋଲି ସେ କହିଛନ୍ତି। କେନ୍ଦ୍ରର ନିଷ୍ପତ୍ତି ଘୋଷଣା ପୂର୍ବରୁ ଗତ ମାସ 16 ତାରିଖରେ ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଅମଳ ବେଳେ ଖାଉଟି ଲାଭ ପାଇବେ, ତେବେ ନିଅଣ୍ଟିଆ ସ୍ଥିତିରେ ହୋର୍ଡିଂ ଆଶଙ୍କା ଦୃଷ୍ଟିରୁ ଖାଉଟିଙ୍କୁ ଚଢ଼ା ଦର ଦେବାକୁ ପଡ଼ିବ ବୋଲି କହିଛି ରାଜ୍ୟ ବ୍ୟବସାୟୀ ସଂଘ।
ଯେଉଁ ବଡ଼ ବେପାରୀମାନେ ଆସିବେ ସେଠି, ଫଳରେ କି ଛୋଟ ଛୋଟ ଚାଷୀମାନେ ତାଙ୍କର ଆଉ ବାର୍ଗେନିଂ ପାୱାର ରହିବନି। ଛୋଟ ଚାଷୀ କିଏ ଏକ୍ସପୋର୍ଟ କରେନି। Export is corporatization. Corporates ଆସି ପଶିଯିବେ। କର୍ପୋରେଟ୍ସ ମାନେ ଆସିଗଲେ naturally they will control the market, cartelization ହେଇଯିବ। ତାଥିରେ ଡିଷ୍ଟ୍ରେସ୍ ସେଲ୍ ହେବ, ଇନଫ୍ଲେସନ୍ ବି ହେବ।
ଆର ଦୁଇଟି ଦିଗ ଅଛି। ପ୍ରଥମ କଥା ହେଉଛି, ଯେତେବେଳେ ଆପଣଙ୍କର ସରପ୍ଲସ୍ ଷ୍ଟକ୍ ଥିବ, ମାର୍କେଟରେ ଶସ୍ତାରେ ଜିନିଷ ଲୋକ ପାଇପାରିବେ। କିନ୍ତୁ ଯେଉଁ ଜିନିଷର ପ୍ରଡକ୍ସନ୍ ରିକ୍ୱାରମେଣ୍ଟ ଅନୁସାରେ ନଥିବ ବା ମାର୍କେଟରେ ଡେଫିସିଟ୍ ଷ୍ଟକ୍ ଥିବ, ସେହି ସମୟରେ ଦର ଅତ୍ୟଧିକ ବୃଦ୍ଧି ପାଇବ।
ଏ ନିଷ୍ପତ୍ତିକୁ ନେଇ କଂଗ୍ରେସ ସିଧା କେନ୍ଦ୍ର ସରକାରଙ୍କୁ ନିଶାନା କରିଥିବା ବେଳେ ଜବାବ ରଖିଛି ବିଜେପି।
ଦିନକ ଭିତରେ ଆଳୁ 10 ଟଙ୍କା ବଢ଼ିଗଲାଣି, 31, ପିଆଜ 10 ଟଙ୍କା ବଢ଼ିଗଲାଣି। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଅତ୍ୟାବଶ୍ୟକ ଯେଉଁ ପିଆଜ, ଆଳୁ, ଡାଲି, ତେଲ, ତାକୁ ଚାଉଳ ଆମର ଲୁଣ ସାଥିରେ ମିଶାଇକି ରଖ, ତାକୁ ବାଦ ଦିଅନି, ଆମେ ଗରିବ ଲୋକ ମରିଯିବୁ।
ଗରିବୀ ହଟାଅ କହିକିରି ଗରିବୀ ବଢ଼େଇଲେ, ନିଜ ଦଳର ନେତାଙ୍କୁ ବଡ଼ କଲେ। ଡାଲି ଚାଷୀ ଅଧିକା 2 ପଇସା ପାଇବ, ଆଳୁ ଚାଷୀ 2 ପଇସା ଅଧିକା ପାଇବ, ପିଆଜ ଚାଷୀ 2 ପଇସା ଅଧିକା ପାଇବ, ଏଇଟା କାହିଁକି ତାଙ୍କ ଦେହରେ ଯାଉନି? ଖାଉଟିକୁ ବିଲକୁଲ ବୋଝ ପଡ଼ିବ ନାହିଁ। ଚିନି ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀରୁ ବାହାର କଲେ। ଆଜି ଚିନି କେତେ ବିଦେଶକୁ ରପ୍ତାନୀ ହେଉଛି, କେତେ ପଇସା ଚିନି ଚାଷୀ ପାଉଛି, ଚିନି ଦର କ'ଣ ବଢ଼ିଛି? ତେଣୁ ବିଲକୁଲ କୌଣସି ଦର ବଢ଼ିବ ନାହିଁ।
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ କାଲି ଟ୍ୱିଟ୍ କରି କହିଥିଲେ, ସଂଶୋଧିତ ଅର୍ଡିନାନ୍ସ ଦ୍ୱାରା ଚାଷୀଙ୍କ ସ୍ୱାର୍ଥ ରକ୍ଷା ସହ One India One Agriculture Market ପାଇଁ ବାଟ ଫିଟିବ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।